ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଏ ମନ ମାନେନାରେ ଆପଣମାନେ ଦେଖିବେ ଯେ ଲୀଲା ଷ୍ଟୋର ରୁମ୍ରେ ଥିବେ ଆଉ କିଛି ଗୋଟେ କରୁଥିବେ ଆଉ କହୁଥିବେ ଯେ ବସ୍, ଏବେ ମୋ ବୀର ବହୁତ ଜଲ୍ଦି ଠିକ୍ ହେଇଯିବ। ତାପରେ ହଠାତ୍ ପ୍ରେମ ଆସିଯିବେ ଆଉ କହିବେ, ଲୀଲା, ତମେ ଷ୍ଟୋର ରୁମ୍ ଭିତରେ କ'ଣ କରୁଥିଲ ଆଉ ଏମିତି କ'ଣ କରୁଥିଲ ଯେ ମତେ ଦେଖିକି ହଠାତ୍ ଡରିଗଲ? ତାପରେ ଲୀଲା କହିବେ, କିଛି ନାହିଁ, ଆଉ ମୁଁ ଡରିବି ତମକୁ ଦେଖିକି କାହିଁକି ଡରିବି? ଏତିକି କହୁ କହୁ ହଠାତ୍ ଉପରୁ ଖସି ଆସିବ ଗୋଟେ ବିରାଟ ବଡ଼ ଆଟାର ବକ୍ସ ଖସି ଆସିବ, ଗୋଟେ ଆଟା ବକ୍ସ ଖସି ଆସିବ ଆଉ ଦୁହିଁଙ୍କ ଉପରେ ସେ ଆଟାର ବକ୍ସଟା ଘୋଡେଇ ହେଇଯିବ। ଆଉ ତାପରେ ପ୍ରେମ ଲୀଲାଙ୍କ ମଥାରେ ଟିକିଲି ଲଗେଇ ଦଉଥିବେ ସଜାଡ଼ିକିରି ଆଉ କହୁଥିବେ ଯେ ଯେମିତି ଜହ୍ନ ବିନା ଅନ୍ଧାର ରାତି ଅଧୁରା ଆଉ ଯେମିତି ବର୍ଷା ବିନା ବାଦଲ ଅଧୁରା, ଆଉ ଠିକ ସେମିତି ଏ ଟିକିଲି ଠିକ ଜାଗାରେ ନ ଲାଗିଲେ ପୁରା ଅଧୁରା ଅଧୁରା ଲାଗୁଛି। ଆଉ ଏମିତି କହି ଠିକ ଜାଗାରେ ଟିକିଲିଟାକୁ ଲଗେଇଦେବେ ଆଉ କହିବେ ଯେ ଏବେ ତମେ ଠିକ ସେମିତି ଦେଖାଯାଉଛ ଯେମିତି ପ୍ରତିଥର ମୁଁ ତମକୁ ଦେଖିଲେ ମୋ ହୃଦୟ ହସୁଥିଲା। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ପୁଣି ଥରେ କ'ଣ ପ୍ରେମ ଲୀଲାଙ୍କ ପ୍ରେମରେ ପଡ଼ିଗଲେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଦୁହେଁ ଦୁହିଁଙ୍କୁ ପସନ୍ଦ କରୁଛନ୍ତି କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଏ ମନ ମାନେନା। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।